କେରଳ ତଟ ସମୁଦ୍ରକୁ ଟଳିନି ବିପଦ। ଗତକାଲି 24 କ୍ରିଉ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କରିଛି ଭାରତୀୟ ନେଭି ଓ କୋଷ୍ଟଗାର୍ଡ। ତେବେ ଲାଇବେରିଆର ପଣ୍ୟବାହୀ ଜାହାଜ ଏମ୍ଏସ୍ସି ଇଆଇଏସ୍ଏ 3ରେ 640ଟି କଣ୍ଟେନର ରହିଛି ଏବଂ ବିପଜ୍ଜନକ ସାମଗ୍ରୀ ବୋଝେଇ ହୋଇଥିବା 13ଟି କାର୍ଗୋ ରହିଛି। 12ଟି କଣ୍ଟେନରରେ ରହିଛି କ୍ୟାଲସିୟମ କାର୍ବାଇଡ୍, ଏହା ସହିତ 84.44 ମେଟ୍ରିକ୍ ଟନ୍ର ଡିଜେଲ ମଧ୍ୟ ରହିଛି। ତେଣୁ ଏହି ବିପଜ୍ଜନକ ସାମଗ୍ରୀକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବେ ଚ୍ୟାଲେଞ୍ଜ ହୋଇଛି। ପରିବେଶ ପ୍ରତି କ୍ଷତି ଉପୁଜିବା ଆଶଙ୍କାରେ କୌଣସି ପ୍ରକାରର ଅଘଟଣ ଏଡ଼ାଇବାକୁ କୋଷ୍ଟଗାର୍ଡ ପ୍ରସ୍ତୁତି ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଡିଜେଲ କିମ୍ବା ବିପଜ୍ଜନକ ସାମଗ୍ରୀ ଲିକ୍ ହୋଇନଥିବା ଜଣାପଡ଼ିଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ସମୁଦ୍ର କୂଳରେ କୌଣସି ପ୍ରକାରର ପରିବେଶ ପ୍ରଦୂଷଣ ମୁକ୍ତ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛି। କେରଳ ଉପକୂଳ ଆରବ ସାଗରରୁ ଟଳିନି ବିପଦ। ଜାହାଜରେ ରହିଛି ବିପଦପୂର୍ଣ୍ଣ ସାମଗ୍ରୀ ସହିତ ଡିଜେଲ ଭର୍ତ୍ତି କଣ୍ଟେନର। ପାଣିରେ ଡିଜେଲ ମିଶିଲେ ଜୈବ ବିବିଧତା ପ୍ରତି ବିପଦ ରହିଛି ଏବଂ ସୁରକ୍ଷିତ ଉଦ୍ଧାର କେମିତି ହେବ, ଇଏ ବର୍ତ୍ତମାନ ଚ୍ୟାଲେଞ୍ଜ। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏବେ ଯେଉଁ ପାଣିରେ ଡିଜେଲ ମିଶିଲେ ଜୈବ ବିବିଧତା ପ୍ରତି ଗୋଟେ ପ୍ରକାରର ବିପଦ ରହିଛି ବୋଲି କୁହାଯାଇପାରେ। କେମିତି ଦେଖୁଛନ୍ତି ଇଏ ପୁରା ଘଟଣାକୁ ଏବଂ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଇଏ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଜାରି ରହିଛି?
ଦେଖନ୍ତୁ, ଏଭଳି ଅଏଲ ସ୍ପିଲ୍ ବା ଯେତେବେଳେ ସମୁଦ୍ରରେ ଜାହାଜ ତୈଳ ବହନ କରିକି ଯାଉଥାଏ, ବେଳେବେଳେ ଆକ୍ସିଡେଣ୍ଟ ହେଇଯାଏ। ବିଭିନ୍ନ କାରଣରୁ ଅଏଲ ସ୍ପିଲ୍ ବା ତା ଭିତରେ ଯୋଉ ପେଟ୍ରୋଲିୟମ ଜାତ ପଦାର୍ଥ ରହିଥାଏ, ସେ ସବୁ ସମୁଦ୍ର ପାଣିକୁ ବାହାରିଯାଏ ଏବଂ ଏଇଭଳି ସମୟରେ ବା ଏଇ ଘଟଣାରେ ହଠାତ୍ କିଛି ସାହାଯ୍ୟ ସେଇଠି ପହଞ୍ଚିବା ବହୁତ କଷ୍ଟକର ହୁଏ, ଯୋଉଥିପାଇଁ କି ପେଟ୍ରୋଲିୟମ ପଦାର୍ଥ ସବୁ ସମୁଦ୍ର ଜଳକୁ ବାହାରିଯାଏ, ମିଶିଯାଏ ଏବଂ ପ୍ରଦୂଷଣ ସୃଷ୍ଟି ହୁଏ। ପେଟ୍ରୋଲିୟମ ପଦାର୍ଥରେ ଅନେକ ବିଷାକ୍ତ ପଦାର୍ଥ ଅଛି, ବିଶେଷ ଭାବରେ ହାଇଡ୍ରୋକାର୍ବନ ଆଉ କେତେକ ଧାତବ ପଦାର୍ଥ ନିକେଲ, କ୍ରୋମିୟମ ଭଳି ରହିଛି। ସେମିତି ହାଇଡ୍ରୋକାର୍ବନରେ ବେଞ୍ଜିନ୍, ଟଲ୍ୟୁଇନ୍, ଏରୋମେଟିକ ହାଇଡ୍ରୋକାର୍ବନ ଇତ୍ୟାଦି ବିଷାକ୍ତ ପଦାର୍ଥ ସବୁ ରହିଛି, ଏଗୁଡ଼ିକ ଅଶୋଧିତ ତୈଳ, ସେ ପ୍ରୋସେସିଂ ହେଇନଥାଏ, ସେ ସ୍ଥଳଭାଗକୁ ଅଣାଗଲା ପରେ ପ୍ରୋସେସିଂ କରାଯାଏ। ତେଣୁ ଏଭଳି ଆକ୍ସିଡେଣ୍ଟ ଯେତେବେଳେ ଘଟୁଛି ସମୁଦ୍ର ଭିତରେ, ସେ ସ୍ଥାନୀୟ ସମୁଦ୍ର ଜଳ ବିଶେଷ ଭାବରେ ପ୍ରଦୂଷିତ ହଉଛି। ଯୋଉ ଜୀବଜନ୍ତୁ ମାନେ ସେ ଜଳୀୟ ପରିସଂସ୍ଥାରେ ରହିଛନ୍ତି, ସାମୁଦ୍ରିକ ପରିସଂସ୍ଥାରେ ରହିଛନ୍ତି, ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡନ୍ତି। ବିଶେଷ ଭାବରେ ଛୋଟ ଛୋଟ ଜୀବଜନ୍ତୁ ବା ମାଛ ବା ଯୋଉମାନେ ଅଣ୍ଡା ଦେଇଛନ୍ତି, ସେ ଅଣ୍ଡା ଗୁଡ଼ିକ ନଷ୍ଟ ହେଇଯାଏ, ଆଉ ବୃଦ୍ଧି ଘଟେ ନାହିଁ। ଆଉ ପରବର୍ତ୍ତୀ ସମୟରେ ସେଇ ମାଛକୁ ଯଦି ଖାଇବା ଆମେ ମଣିଷମାନେ ଧରିକିରି, ଆମ ଉପରେ ମଧ୍ୟ କିଛି ଖରାପ ପ୍ରଭାବ ପଡେ। ଅନେକ ସମୟରେ ସେ ତେଲ ସବୁ ସମୁଦ୍ର ଉପକୂଳକୁ ଆସିଯାଏ, ଯୋଉଥିପାଇଁ କି ସମୁଦ୍ର ବେଳାଭୂମି ମଧ୍ୟ ପ୍ରଦୂଷିତ ହୁଏ। ତେଣୁ ବିଭିନ୍ନ ଭାବରେ ଆର୍ଥିକ ସମସ୍ୟା ଦେଖାଦିଏ, ସାମାଜିକ ସମସ୍ୟା ଦେଖାଦିଏ, ପରିସଂସ୍ଥାର ଅନେକ କ୍ଷତି ଘଟେ। ତେଣୁ ଏଭଳି ଅଏଲ ସ୍ପିଲ୍ ବା ଅଏଲ ଦୁର୍ଘଟଣା, ଯେତେବେଳେ ତୈଳ ବାହୀ ଜାହାଜର ଦୁର୍ଘଟଣା ଘଟୁଛି, ସ୍ଥାନୀୟ ପରିସଂସ୍ଥା ଉପରେ ଅନେକ ନକାରାତ୍ମକ ପ୍ରଭାବ ପଡିଥାଏ।
ବିଲକୁଲ, ଅନେକ ନକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଇଏ ଜୈବ ବିବିଧତାକୁ ଗୋଟେ ପ୍ରକାରର କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି। ତେବେ ପ୍ରସ୍ତୁତି ଜାରି ରହିଛି କିଭଳି ଭାବରେ ସୁରକ୍ଷିତ ଭାବରେ ଏ ଜାହାଜଟିକୁ ଅଣାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଆଲୋଚନା କରୁଥିଲେ ଆମ ସହିତ।